ଏ ଫୁଲଟା କେମିତି ଲାଗୁଛି, ପ୍ଲିଜ୍ କହିବେ କମେଣ୍ଟ ମାଧ୍ୟମରେ। ତ ବର୍ତ୍ତମାନ ପାଇଁ ଆମର ପହଞ୍ଚି ଯାଇଛି ଦେଶୀ ସୁଇମିଂ ପୁଲ୍ ଭିତରେ। ତ ବର୍ତ୍ତମାନ ପାଇଁ ମୋତେ ବହୁତ ମଜା ଲାଗୁଛି, କିନ୍ତୁ ମନକୁ ଟିକେ ମୁଁ କୁତକୁତ କରିଦେଇଥିବି। ଯଦି ବି କରିନି, ଆପଣମାନେ ଟିକେ ମନକୁ ମନ କୁତକୁତ ହେଇଯାଆନ୍ତୁ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my new vlog. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦିନ 12ଟାରେ, କାହିଁକିନା ଆଜି ଆମେ ଯାଉଛୁ ଗାଧେଇବାକୁ। ତ ଆମ ଗାଁର ଗହିରକୁ ଯାଉଛୁ। ତ ଆମେ କେବେ ବିଲକୁ ଆକ୍ଚୁଆଲି ଯାଇନୁ, ତ ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍। ଟିକେ ଦେଖିବୁ କେମିତି କ'ଣ ଚାଷବାସ ହେଇଛି, ସବୁ ଆପଣମାନଙ୍କ ସହ ସେୟାର କରିବୁ। ତା ସହିତ ବୁଲିବାକୁ ଯାଉଛୁ, ତ ଗାଧିଆ ଗାଧି କରିବୁ, ବୁଲାବୁଲି କରିକି ଆସିବୁ, ଆପଣମାନଙ୍କ ସହ ବି ସେୟାର କରିବୁ। ତ ବର୍ତ୍ତମାନ ପାଇଁ ଯାଉଛି ମୁଁ ଦୁଇଟା ସାନ ଭାଇ ସହ। ସିଏ ଆସିଛି ଆମର ପୁରା ଭୁବନେଶ୍ୱରରୁ ପୁଣି ଥରେ ଆମ ଗାଁ ଗହିର ଦେଖିବାକୁ। ଥରେ ଆସିଥିଲା ଗାଧେଇବା ପାଇଁ କୁଆଁରୀ ପାହାଡ଼କୁ, ତ ଆପଣମାନେ ସେ ଭିଡ଼ିଓଟା ଦେଖିଥିବେ। ତ ବର୍ତ୍ତମାନ ପାଇଁ ଆଜି ଯାଉଛୁ। ତ ଚାଲନ୍ତୁ ଯିବା, କେମିତି ଆମ ଗାଁରେ ଚାଷବାସ ହେଇଛି ସେସବୁ ବି ଦେଖିବା, ତା ସହ ଗାଧିଆ ଗାଧି କରିବା, ଆସିବା। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପୋଖରୀ ପାଖରେ। ତ ଆମର ଗହିର ପାଖରେ ପହଞ୍ଚିଗଲୁ। ଏପଟେ ରହିଲା ଆମର ଗହିରଟା। ତ ଗାଡ଼ି ଏଠି ଆମେ ପାର୍କିଂ କରିଦେଲୁ। ଗାଡ଼ି ବର୍ତ୍ତମାନ ଏଠି ଥୁଆ ହେଲା। ବର୍ତ୍ତମାନ ପାଇଁ ଯାଉଛୁ ପୁରା ଫୁଲ୍ ମସ୍ତିରେ। ଆଜି ଟିକେ ଗାଧିଆ ଗାଧି ହେବ, ତା ସହ ଟିକେ ଆମର ଯେଉଁ ଗହିର ଚାଷବାସ ଟିକେ କେମିତି କ'ଣ ହେଇଛି ବୁଲାବୁଲି କରିବୁ, ତ ଆସିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ସେସବୁ ଦେଖିପାରିବେ। ତ ଚାଲନ୍ତୁ ଯିବା। ଏପଟେ ଦେଖିପାରୁଥିବେ ଆମର ଓଭରାଲ୍ ଗହିରର ଭ୍ୟୁଟା କେମିତି ଆସୁଛି। ତ ପାଖକୁ ଯାଇକି ଆପଣମାନଙ୍କ ସହ ଦେଖାହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ପାଖରେ ରହିଲା ଆମର ଗାଧୋଇବା ସ୍ଥଳୀ, ଦେଶୀ ସୁଇମିଂ ପୁଲ୍। ତ ଚାଲନ୍ତୁ ଯିବା ଗାଇସ୍। ତ ଦେଖିପାରୁଥିବେ, ଇଏ ସବୁ ପଡ଼ିଆ ପଡ଼ିଛି, କାହିଁକି ନା ଏଠି ପାଣିର ବହୁତ ଅଭାବ। ଏଇଟା ହେଲା ମାନେ ଉପର ଜମି ଗୁରାକ, ଏଠି ପାଣି ସେଥିପାଇଁ ନାହିଁ। ତ ଆମର ସେପଟେ ଅଛି ବିଲ, କିନ୍ତୁ ମୁଁ ସେ ବିଲକୁ ଯାଇନି କି ଦେଖିନି ଏବେ। ତ ସେଇଟା ଦେଖିନି, ଯାଇନି। ତ ଆଜି ଆସିବି ବୋଲି ଭାବୁଥିଲି, କିନ୍ତୁ ଆସିପାରିଲିନି। ତ ଆଜି ଆସିଛି ଗାଧୋଇବାକୁ, ଯେହେତୁ ଟିକେ ବୁଲାବୁଲିଟା କରିବା, ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଦେଶୀ ସୁଇମିଂ ପୁଲ୍ ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ ବି ସେ ସୁଇମିଂ ପୁଲ୍ଟା ଦେଖେଇ ଦେଉଛି। ଆକ୍ଚୁଆଲି ସୁଇମିଂ ପୁଲ୍ଟା ଦେଖିବାକୁ କେମିତି, ବହୁତ ଦିନ ହେଲା ଆସିନୁ, ମିନିମମ୍ଟା 2 ମାସ ଖଣ୍ଡେ ହେବ ଆସିନୁ। ତ ଆସିଛୁ ଆଜି, ତ ଯେହେତୁ ଆପଣମାନଙ୍କୁ ଟିକେ ଦେଖେଇଦେବା ନା ନାହିଁ? ବ୍ଲଗର ତ ଯାହା କଲେ ବି ବ୍ଲଗ୍ କରିବ। ଫାଇନାଲି ଆସିକି ପହଞ୍ଚିଗଲୁ ଆମର ସୁଇମିଂ ପୁଲ୍ ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଥିରେ ଆଜି ପୁରା ଫୁଲ୍ ମସ୍ତିରେ ଗାଧିଆ ଗାଧିଟା ହେବ, ତ ଗାଧେଇବୁ। ତ ଏପଟେ ଆମର ଦେଖିପାରୁଥିବେ ସବୁ ଗହିର ଚାଷ ବାସ ଷ୍ଟାର୍ଟ ହେଇଗଲାଣି। ତ ସେପଟେ ଜଣେ କାକୁଡ଼ି ଆକ୍ଚୁଆଲି କରିଛି। ଏପଟେ ଆମର ସେପଟେ ବିଲ ରହିଗଲା। ତ ଏଇସବୁ ଗହିରର ଭ୍ୟୁ ଦେଖିପାରୁଥିବେ। ସେତେ ବି ଆଇଫୋନ୍ ନୁହଁ ଯେ ଭଲ କ୍ୟାମେରା ଆସିବ। ଯାହା ବି ଆସୁଛି ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଆପଣମାନେ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୋର ଆଇଫୋନ୍ଟା ଆସିପାରୁନି। ତ ଆପଣମାନେ ଧୀରେ ଧୀରେ ଭଲ ପାଇବା ଦିଅନ୍ତୁ, ଆଇଫୋନ୍ଟା ଆଣିବା। ଆଉ ଆଣିବା ମାନେ ନିଶ୍ଚୟ ଆଣିବା। ତ ଟିକେ ଭଲ ପାଇବାର କମି ରହିଯାଉଛି ଆପଣମାନଙ୍କର, ସେଥିପାଇଁ ଟିକେ ମନୋବଳଟା ବଢ଼ୁନି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆଇଫୋନ୍ଟା ଆଣିବା ଭାରି। ବହୁତ ଜଲ୍ଦି ଆପଣମାନଙ୍କୁ ଭଲ ଭଲ କ୍ୱାଲିଟିର ଭିଡ଼ିଓଟା ଦେଖେଇବାକୁ ମୁଁ ଚେଷ୍ଟା କରିବି। ତ ବର୍ତ୍ତମାନ ସୁଇମିଂ ପୁଲ୍ ପାଖରେ, ତ ଯିବା ଭିତରେ ଟିକେ ପ୍ରବେଶ କରିକି ଟିକେ ଧୁମଧାମ କରିକି ଗାଧେଇବା। ଆଉ ବହୁତ ପାଣି ଅଛି ଆକ୍ଚୁଆଲି। ତ ଚାଲନ୍ତୁ ଯିବା, ଭଲସେ ଟିକେ ଗାଧେଇ ପଡ଼ିବା। ଆଉ ଗାଇସ୍, ଫାଇନାଲି ଆମେ ଭାବିଲୁ ଆକ୍ଚୁଆଲି ଗାଧେଇବା ପୂର୍ବରୁ ଫାଷ୍ଟ ଟିକେ ୱାଉ ଗଛ ମୂଳେ ବସିବୁ। ତ ଏପଟେ ୱାଉ ହେଇଛି ୱାଉ ଗଛରେ। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ୱାଉ ଦେଖେଇବି କେମିତିଆ ହେଇଛି ଗହିର ଭିତରେ। ଯିଏ ଯେତେ ନେଇପାରିବ। ତା ନାଁ ହେଲା ଓଉ।
ଇଂଲିଶରେ ଏଲିଫେଣ୍ଟ ଆପଲ୍।
ଓ ମାଇ ଗଡ୍, ଏଗ୍ରିକଲଚର ପିଲା ନା, ଟିକେ ବହୁତ ଜ୍ଞାନ ୟାଙ୍କର। ତ ଚାଲନ୍ତୁ ଯିବା। ଦୁଇଟା ଏଗ୍ରିକଲଚର, ଭବିଷ୍ୟତରେ ବହୁତ କିଛି କରିବେ ଏମାନେ। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ୱାଉ ଗଛ ପାଖରେ। ତ ଦେଖିପାରୁଥିବେ କୋଉ ଭଳିଆ ୱାଉ ହେଇଛି, ଏ ଗଛ ସାରା ୱାଉ ହେଇଛି। ତ ଇଏ ଛୋଟ ଛୋଟ ହେଇଛି, ନହେଲେ ତୋଳିଥାନ୍ତେ ଗୋଟେ ଦୁଇଟା ନେଇଥାନ୍ତେ, ଖଟା କରିକି ଖାଇଥାନ୍ତେ। କିନ୍ତୁ ଇଏ ପୁରା ଛୋଟ ଛୋଟ ହେଇଛି, ଏବେ ଜଷ୍ଟ ହେଇଛି ଇଏ। ଇଏ ଆଉ ମାସେ ଭିତରେ ହେଇଯିବ ଖାଇଲା ଭଳିଆ। ୟାକୁ ନେଇକି ପୁରା ଖଟା କରିକି ଖାଇବ। ଏଇଟା ହେଲା ଉଆଇ ଗଛ। ଏଇଟା ଆକ୍ଚୁଆଲି ଆମର ଖଟି ଥିଲା ଆଗରୁ, ଏଇଠି ଆକ୍ଚୁଆଲି ବସା ହେଉଥିଲା। ତ ଇଏ ଉଆଇ ଗଛ ପୁରା ଭରା ଉଆଉ ଦେଖିପାରୁଥିବେ, ସେଠି ପାଣିକି ବି ଲାଗିଛି ଉଆଉ। ପୁରା ମୋତେ ପୁରା ଚାଉଳିଆ ଭଳିଆ ଦେଖାଯାଉଛି, ପିଜୁଳି ଭଳିଆ। ତ ଏଠି ଟିକେ ବସିବା, ତାପରେ ଗାଧେଇବା। ଆଉ ତାପରେ ଗାଧେଇ ଗାଧି କରିବା। ଏପଟେ ବି ଆମର ଦେଖିପାରୁଥିବେ ସବୁ ମାନେ ଗହିରର ଭ୍ୟୁଟା ଏଇଭଳିଆ ଆସୁଛି। ଏପଟେ ଜଙ୍ଗଲ ରହିଗଲା, ବେଲ ଗଛ ଅଛି। ଦେଖିପାରୁଥିବେ ଆମର ୱାଉ ସବୁ କେମିତି ତଳେ ପଡ଼ିଯାଇଛି ସବୁ ଝଡ଼ିକି। ଏଇଟା ହେଲା ଗୋଟେ ସୁଇମିଂ ପୁଲଟା ଯେ ୟା ନାଁ ହେଲା ଟୁମଟୁମା ସୁଇମିଂ ପୁଲ। ନା କ'ଣ ୟାର? ତ ଟୁମଟୁମା ସୁଇମିଂ ପୁଲ। ଟୁମଟୁମା ସୁଇମିଂ ପୁଲରେ ଦେଖିପାରୁଥିବେ ୱାଉ ସବୁ ପଡ଼ିକି ତାଙ୍କର ଶେଷ ନିଶ୍ୱାସ ସେମାନେ ତ୍ୟାଗ କରିବାକୁ ଅନେଇକି ବସିଛନ୍ତି। ତ ଆମେ କିନ୍ତୁ ସେଠିକି ଯିବୁନି, କାହିଁକିନା ଆମର ବି ଶେଷ ନିଶ୍ୱାସ ତ୍ୟାଗ ହେଇଯିବ। ତ ସେଥିପାଇଁ ଆମେ ଏଠି ବସିକି ଟିକେ ପବନ ଖାଇବୁ, ୱାଉ ଗଛର ପବନ। ବର୍ତ୍ତମାନ ଫାଇନାଲି ଟାଇମ୍ ଆସିଗଲା। ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମର ଦେଶୀ ସୁଇମିଂ ପୁଲ୍ ଭିତରକୁ।
ତ ପୁରା ଭଲସେ ପୁରା ଗାଧେଇବୁ ଆଜି, ପୁରା ଦେହଟାକୁ ନରମ ନରମ କରିକି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। କାଟିଲା କାଟିବନି ନା ବିନ୍ଧିବ ସେ ଭିତରେ ଗାଧେଇଲା ବେଳେ। ତ ଯାଉଛୁ ଟିକେ ଧଣ୍ଡ ସାପ ସହ ଖେଳ କରିକି ଆଉଛୁ। ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦେଶୀ ସୁଇମିଂ ପୁଲ୍ ଭିତରେ। ତ ବର୍ତ୍ତମାନ ପାଇଁ ମୋତେ ବହୁତ ମଜା ଲାଗୁଛି, କିନ୍ତୁ ମୋ ଗୋଡ଼ ଖାଲି ଖସି ଖସି ଯାଉଛି, ମୋତେ ଟିକେ ଟିକେ ଡର ଲାଗୁଛି। ତ ମୁଁ ବର୍ତ୍ତମାନ ପାଇଁ ଯାଉଛି ସୁଇମିଂ ପୁଲ୍ର ଟିକେ ମଜା ନେଇକି ଗାଧଉଛି। ତ ଆପଣମାନେ ବି ବସିକି ଟିକେ ମଜା ନେଇଯାଆନ୍ତୁ। ତ ଚାଲନ୍ତୁ ଯିବା, ଟିକେ ଗାଧେଇ ପଡ଼ିବା। ତ ଗାଇସ୍, ଆକ୍ଚୁଆଲି ଆମେ ସେ ପୋଖରୀରୁ ଆସିଥିଲୁ ହେରି, କାହିଁକିନା ସେ ପୋଖରୀରେ ଗାଧେଇଲା ବେଳେ ଦେହରେ ଖାଲି ମାନେ ଯେଉଁ ଆପଣମାନେ ଗାଁରେ ରହୁଛନ୍ତି ଜାଣିଥିବେ, ମାନେ ତାର ଶିଉଳି ସବୁ ଯେଉଁ ଲାଗିଥିଲା ସେ ଆମ ସୁଇମିଂ ପୁଲ୍ରେ ସବୁ ଆମ ଦେହରେ ଲାଗିଗଲା। ସେଥିପାଇଁ ଆମେ ଅଲଗା ପୋଖରୀକି ଆସିଲୁ ହେରି। ତ ଦେଖିପାରୁଥିବେ ଏପଟ ପୋଖରୀଟାକୁ। ତ ଆମେ ଆସିଛୁ ହେରି ପୁଣି ଥରେ ଆଉ ଗୋଟେ ପୋଖରୀକି ଗାଧୋଇବା ପାଇଁ। ତ ଫାଇନାଲି ଗାଧେଇ ପଡ଼ିଲୁ। ତ ଗାଧେଇବା ସହ ଗୋଟେ ଭଲ ଜିନିଷଟା ଆଣିଛୁ, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କଇଁ ଫୁଲ। ତ ଦେଖିପାରୁଥିବେ, ସୁନ୍ଦର ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଫୁଲ ନେଇକି ବର୍ତ୍ତମାନ ଭଲସେ ପୁରା ବୁଡ଼ିକି ଗାଧେଇଲୁ ଏ ପୋଖରୀରେ। ଦେଖିପାରୁଥିବେ, ଫୁଲ ବି ଫୁଟିଛି। ଏ ଫୁଲଟା କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟ ମାଧ୍ୟମରେ। ତ ବର୍ତ୍ତମାନ ପାଇଁ ଆମର ଗାଧୁଆ ଗାଧି ସରିଗଲାଣି। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଘରକୁ ଯିବୁ। ତ ବହୁତ ଟାଇମ୍ ହେଲା ଗାଧେଇଲୁଣୁ, ଦେହ ଫେହ ଖରାପ ହେଇଯିବ। ଦେଢ଼ ଘଣ୍ଟା ହେଲା ଖାଲି ବୁଡ଼ିଲୁଣୁ। ସେଠି ଘଣ୍ଟାଟା ବୁଡ଼ିକି ଆସିଥିଲୁ, ଏଠି ଅଧଘଣ୍ଟା ଖଣ୍ଡେ ବୁଡ଼ିଲୁଣୁ। ତ ବର୍ତ୍ତମାନ ପାଇଁ ଗାଧୁଆ ଫାଇନାଲ୍ ସରିଲା। ତ ବର୍ତ୍ତମାନ ପାଇଁ ଯାଉଛୁ ଘରୁ। ତ ଗାଇସ୍, ଫାଇନାଲି ଗାଧେଇ ପାଧେଇକି ଆସିଲେ ହେରି ଗାଡ଼ି ପାଖକୁ। ତ ବର୍ତ୍ତମାନ ପାଇଁ ସେ ଦୁଇ ଜଣ ସେପଟେ ଗାଧଉଛନ୍ତି। ତାଙ୍କ ଗାଧୁଆ ପାଧୁଆ ଅଲମୋଷ୍ଟ ସରିଗଲାଣି। ତ ସେ ବର୍ତ୍ତମାନ ଆସିବେ, ତାପରେ ଘରକୁ ଯିବା ହେରି। ତ ଆଜିର ଭିଡ଼ିଓ ବହୁତ ଲମ୍ବା କରିବାନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଟିକେ ମୁଁ କୁତକୁତ କରିଦେଇଥିବି। ଯଦି ବି କରିନି, ଆପଣମାନେ ଟିକେ ମନକୁ ମନ କୁତକୁତ ହେଇଯାଆନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ରହିଲି, ଟାଟା। ବର୍ତ୍ତମାନ ପାଇଁ ଯାଉଛୁ ଘରକୁ। ୟା ପରେ କାମ ହେଲା ବାସ୍ ଏଡ଼ିଟିଂ କରାହେବ, ଭିଡ଼ିଓ ଅପଲୋଡ଼, ବ୍ଲଗ୍ ଭିଡ଼ିଓଟା ଏଡ଼ିଟିଂ ହେବ, ଅଧା ଅଛି ଏଡ଼ିଟିଂ ହେଇକି ତାକୁ ଅପଲୋଡ଼ ହେବ। ତ ତାପରେ ପବଜି ଖେଳିବା, ଓନ୍ଲି ପବଜି। ତ ସକାଳୁ ଉଠିକି ଭିଡ଼ିଓ କମ୍ପ୍ଲିଟ୍ କରିଦିଅ, ଅପଲୋଡ଼ ପରେ ବାସ୍ ଓନ୍ଲି ପବଜି ପୁରା ରାତି 12ଟା ପର୍ଯ୍ୟନ୍ତ। ମୋର ମାନେ ଏମିତି ଡେଲି ରୁଟିନ୍। ତ ଅଧା ଟାଇମ୍ ୟୁଟ୍ୟୁବ୍, ଅଧା ଟାଇମ୍ ପବଜିକୁ, ଆଉ ବାକି ଖାଇବା ପିଇବା, ଶୋଇବା। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, love you all. ତ ସେ ଦୁଇ ଜଣ ଆମର ତ ସେଠି ଅଛନ୍ତି। ଗହୀର ତ ଦେଖିପାରୁଥିବେ ଆମର ଏଇଭଳିଆ। ତ ରହିଲି, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବା।